ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗତ କିଛି ଦିନ ତଳେ ସାମ୍ବାଦିକମାନଙ୍କୁ ଗାଳି ଗୁଲଜ କରିବା, ମାଡ଼ ମାରିବା, ଦୁର୍ବ୍ୟବହାର କରିବା ବଢ଼ି ଚାଲିଛି। ଯେକୌଣସି ସମୟରେ ଯେକୌଣସି ଜାଗା ହେଉନା କାହିଁକି, ସାମ୍ବାଦିକ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇ ଦେଶ ପାଇଁ ଓ ମାନବ ସମାଜର ଉପକାରିତା ସମ୍ପର୍କରେ ସଭ୍ୟ ସମାଜକୁ ଅବଗତ କରିଥାଏ। କୃତଜ୍ଞତା ଦେବାର ଦୂରର ତ କଥା, ଦେଶରେ ସାମ୍ବାଦିକମାନଙ୍କ ପ୍ରତି କ୍ରୂରତା ଦିନକୁ ଦିନ ବଢ଼ୁଥିବା ଦେଖାଦେଇଛି। ଅବାଧ ଓ ନିରପେକ୍ଷ ବିଚାର ରଖୁଥିବା ସାମ୍ବାଦିକ ପ୍ରାଣ ହରାଇବା ପର୍ଯ୍ୟନ୍ତ ଶତ ଚେଷ୍ଟା କରିଥିବା ବେଳେ ତାଙ୍କ ବିପକ୍ଷରେ ଷଡ଼ଯନ୍ତ୍ର କରିବାକୁ ପଛେଇ ନାହାନ୍ତି ସମାଜର ଖଳନାୟକମାନେ। ଏଥି ନିମନ୍ତେ ଲୋକଙ୍କ ପାଇଁ ଲୋକଙ୍କ ସ୍ୱର ସରକାରଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସାମ୍ବାଦିକ ମୁଖ୍ୟ ଭୂମିକାରେ ଗ୍ରହଣ କରିଥିବା ଦେଖାଦେଇଛି। ସାମ୍ବାଦିକତା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅଟେ। ଏହି ପରିପ୍ରେକ୍ଷୀରେ ସାମ୍ବାଦିକମାନଙ୍କ ପ୍ରତି ଏପରି ଘୃଣ୍ୟ ଉପେକ୍ଷିତ ବ୍ୟବହାର ପ୍ରତିବାଦରେ ଉତ୍କଳ ସଂଘର ସଭାପତି ଓ ବରିଷ୍ଠ ସାମ୍ବାଦିକମାନେ, ବୁଦ୍ଧିଜୀବୀମାନେ ପୋଲିସ ମହାନିର୍ଦ୍ଦେଶକ ନିକଟରେ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ ତଥା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି ସହ ଭବିଷ୍ୟତରେ ମୁକ୍ତ ଓ ଅବାଧ ସାମ୍ବାଦିକତାକୁ ଆବଶ୍ୟକୀୟ ସୁରକ୍ଷା ପ୍ରଦାନ ପାଇଁ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାୟଗଡ଼ା ବିଷମ କଟକରୁ ନିରନ୍ତର ପାଳିକ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।